ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜିନ୍ଦଲ ପେଲେଟ୍ ପ୍ଲାଣ୍ଟକୁ ବଡ଼ ଝଟକା, ପ୍ଲାଣ୍ଟ ବିରୁଦ୍ଧରେ ମକଦ୍ଦମା ରୁଜୁ କଲା ଚମ୍ପୁଆ ପୋଲିସ। ଶୀତ ନ ସରୁଣୁ ରାଜ୍ୟରେ ପହଞ୍ଚିଲା ଖରା। ଫେବୃଆରୀ ପ୍ରଥମ ସପ୍ତାହରେ ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଅନୁଗୁଳରେ ତାପମାତ୍ରା ଛୁଇଁଲା 35 ଡିଗ୍ରୀ। ଟ୍ରାଫିକ ବାବୁଙ୍କ ଗୁଣ୍ଡାରାଜ, ନିରୀହ ଗାଡ଼ି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ଘଟଣା ଘଟାଇ ସମ୍ପୃକ୍ତ କର୍ମଚାରୀ ଫେରାର। ଖାକିରେ ଲାଗିଲା କଳଙ୍କର ଦାଗ, ନିଜ ପତ୍ନୀକୁ ନିର୍ଯାତନା ଦେଉଛନ୍ତି ପୋଲିସ ବାବୁ। ସେପଟେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ହାଜତରେ କଏଦୀର ମୃତ୍ୟୁକୁ ନେଇ ସମ୍ବଲପୁରରେ ଲଙ୍କାକାଣ୍ଡ, ଥାନାରେ ଭଙ୍ଗାରୁଜା ସହ ଜଳାଜଳି କଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ମୁଖ୍ୟମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ଶୀତର କୋପ ନ ସରୁଣୁ ଚାଲି ଆସିଲାଣି ଖରା। ଫେବୃଆରୀ ପ୍ରଥମ ସପ୍ତାହରୁ ରାଜ୍ୟରେ ବଢ଼ି ଚାଲିଛି ତାପମାତ୍ରା। ଦିନରେ ଧୁ ଧୁ ଖରା ହେଉଥିବା ବେଳେ ରାତିରେ ଶୀତର ସାମାନ୍ୟ ଝଲକ ଦେଖିବାକୁ ମିଳୁଛି। ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଉଭାନ ହୋଇଗଲାଣି ଶୀତ। ରାତିରେ ସାମାନ୍ୟ ଶୀତ ହେଉଥିବା ବେଳେ ଦିନବେଳେ ଅସହ୍ୟ ଖରା ହେଉଥିବା ଦେଖିବାକୁ ମିଳିଛି। କୋଇଲା ନଗରୀ ଅନୁଗୁଳରେ ଖରାର ପ୍ରକୋପ ଏବେଠୁ ଅନୁଭୂତ ହେଲାଣି। ଦିନରେ ତାପମାତ୍ରା 35 ଡିଗ୍ରୀକୁ ଛୁଇଁଲାଣି। ଅନୁଗୁଳ ଜିଲ୍ଲାରେ ଏନ୍ଟିପିସି, ନାଲକୋ, ଜିନ୍ଦଲ କୋଇଲା ଖଣି ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଆସୁଥିବା ସାଧାରଣ ଜନତା କହୁଛନ୍ତି। କେବଳ ସେତିକି ନୁହେଁ, ଦିନ 11ଟା ହେଲେ ଝାଞ୍ଜି ପବନ ଯୋଗୁଁ ଲୋକେ ବାହାରକୁ ବାହାରି ପାରୁନଥିବା ଦେଖିବାକୁ ମିଳିଛି। ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷର ଖରା ରେକର୍ଡ ଭାଙ୍ଗିଥିବା ଜଣାପଡ଼ିଛି।
ଆମେ ତ ଏଇଟା ଖରା କେବେ ଦେଖିନୁ। ଫଗୁଣ ମାସରୁ ଖରା ହେଲାଣି, ଆମେ ଘର ବାଛୁରୀ ଫିଟେଇ ପାରୁନୁ ଘରୁ ବାହାରି ଡରିକିରି। ଆଉ କ'ଣ କରିବୁ? ଆଉ ଛୁଆରୁ ଆମେ ଏଠିକି ହେଲେ ଜାଣିନୁ ଆଉ ଖରା ଏଭଳିଆ ହେଉଛି ବୋଲି। ଆଉ
ପାଣି ବି ନାହିଁ।
ପାଣି ନାହିଁ।
ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ହାଜତରେ କଏଦୀର ମୃତ୍ୟୁକୁ ନେଇ ସମ୍ବଲପୁର ଅଇଁଠାପାଲିରେ ଲଙ୍କାକାଣ୍ଡ। ଭଙ୍ଗାରୁଜା କରିବା ସହ ଥାନା ପଡ଼ିଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ରାଗରେ ଛାରଖାର ହୋଇଯାଇଛି ଅଇଁଠାପାଲି ଥାନା। ଏହି ଘଟଣାରେ ଅଇଁଠାପାଲି ଥାନାର ଅଧିକାରୀଙ୍କ ସହ ଡିସିଓ ଓ ସେଣ୍ଟ୍ରିଙ୍କୁ ନିଲମ୍ବନ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆଜି ସମ୍ବଲପୁର ଜିଲ୍ଲାର ଅଇଁଠାପାଲି ଥାନା ପରିସର ପାଲଟିଥିଲା ରଣକ୍ଷେତ୍ର। ହାଜତରେ କଏଦୀର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ଘଟାଇଥିଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ହାଜତରେ ଅଭିଳାଷ ମୁଣ୍ଡା ନାମକ ଏକ ବ୍ୟକ୍ତିର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଆଜି ଅଇଁଠାପାଲି ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଥିଲେ। ଲୋକଙ୍କ ପଥର ମାଡ଼ରେ କିଛି ପୋଲିସ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସେପଟେ ଏହି ଘଟଣାରେ ଥାନାର 3 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯିବା ସହ ଘଟଣାର ଏଚ୍ଆର୍ପିସି ତଦନ୍ତ ହେବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ। ଅନ୍ୟପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ଏବେ ସିଚୁଏସନ୍ କଣ୍ଟ୍ରୋଲ ଅଛି। ପୁଲିସ ସବୁଆଡ଼େ ଲଗାଇଛି ଆଣ୍ଡ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛି କି ସେମାନେ କେମିତି ପ୍ରଶାସନକୁ ସହଯୋଗ କରିବେ ସିଚୁଏସନକୁ ନର୍ମାଲ କରିବା ପାଇଁ। जो ବି ଅନଲଫୁଲ୍ ହେଇଥିବ, ତା ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ। ଆମେ ଟ୍ରାଫିକକୁ ନର୍ମାଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଥାନା ଭିତରର ସବୁ ଆମର ଆସବାବପତ୍ର ଆଉ କାଗଜପତ୍ର ପୋଡ଼ି ଦିଆଯାଇଛି। ବର୍ତ୍ତମାନ ଆମର ଏଠି ଫୋର୍ସ ଆହୁରି ମୋବିଲାଇଜ୍ ହେଇକି ଆସୁଛନ୍ତି। ଆମେ ଲୋକକୁ ଅପିଲ କରୁଛୁ, ଆଉ ଯେଉଁମାନେ ପର୍ଟିକୁଲାରଲି ସେ ଗାଁର ଲୋକମାନେ ଟିକେ ଉତ୍ତେଜିତ ଥିଲେ, ବୋଧହୁଏ ଫ୍ୟାକ୍ଟ ବିଷୟରେ ଜାଣିନଥିଲେ, ଆମେ ତାଙ୍କୁ ସନ୍ଦେଶ ଦେବାକୁ ଚାହୁଁଛୁ କି ଆମର ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଏବଂ ଇମ୍ପାର୍ସିଆଲି ଇନକ୍ୱାରି ହେବ ଏବଂ ଇନଭେଷ୍ଟିଗେସନ୍ ହେବ। ଅଲରେଡ଼ି HRPC ଆମର ଡିଜି ଅର୍ଡର କରିଛନ୍ତି। HRPCର ଟିମ୍ ଅଲରେଡ଼ି କଟକ ଛାଡ଼ି ସାରିଲେଣି। ସେମାନେ ଆସିକି ଟେକ୍ ଓଭର କରିବେ ଇନଭେଷ୍ଟିଗେସନକୁ। ଯଦି କିମ୍ବା କାହାର କିଛି ଦୋଷ ଥିବ କିମ୍ବା ନେଗ୍ଲିଜେନ୍ସ ଥିବ, ଯେଉଁଥିପାଇଁ ସେ ସୁସାଇଡ୍ କମିଟ୍ କରିଛି ବୋଲି ଯାହା ପ୍ରାଇମା ଫେସି ଜଣାପଡ଼ିଛି, ଯଦି କିଛି ତାର ଦୋଷ ଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁଲିସ ମଦଦରୁ और ବର୍ତ୍ତମାନ ଆମେ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ କରିକି ଏନସୋର କରିବା କି ଏ ସିଚୁଏସନ୍ ଆଉ ଟିକେ ବି ଏଗ୍ରାଭେଟ୍ ହେବ ନାହିଁ। और जो କଷ୍ଟୋଡିଆଲ ଡେଥର କେସ୍ ଅଛି, ତାର NHRC guideline ଅନୁସାରେ, IPC guideline ଅନୁସାରେ, CrPC guideline ଅନୁସାରେ ଇନକ୍ୱାରି କରା।
ସମ୍ବଲପୁରରୁ ନବୀନ ଦାସଙ୍କ ସହ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝରରେ ଥିବା ଜିନ୍ଦଲ ପେଲେଟ୍ ପ୍ଲାଣ୍ଟକୁ ବଡ଼ ଝଟକା। ପ୍ଲାଣ୍ଟ ବିରୋଧରେ ଚମ୍ପୁଆ ପୋଲିସ କଲା ମାମଲା ରୁଜୁ। ପେଲେଟ୍ ପରିବହନ ଯୋଗୁଁ ଘଟୁଥିବା ଦୁର୍ଘଟଣା ଯୋଗୁଁ କମ୍ପାନୀ ବିରୁଦ୍ଧରେ ପୋଲିସ ନେଇଛି କଡ଼ା ପଦକ୍ଷେପ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ସୟାବାଲି ସ୍ଥିତ ଜିନ୍ଦଲ ପେଲେଟ୍ ପ୍ଲାଣ୍ଟ ବିରୁଦ୍ଧରେ ଚମ୍ପୁଆ ପୋଲିସ ଦ୍ୱାରା ଏକ ମକଦ୍ଦମା ରୁଜୁ କରାଯାଇଛି। ଦୀର୍ଘ ଦିନ ଧରି ପେଲେଟ୍ଗୁଡ଼ିକୁ ଟ୍ରକ୍ ଯୋଗେ ପରିବହନ କରାଯାଉଥିଲା। ଟ୍ରକ୍ଗୁଡ଼ିକୁ ଭଲ ଭାବେ ପଲିଥିନ୍ ଦ୍ୱାରା ଢଙ୍କା ନଯିବା ଯୋଗୁଁ ପେଲେଟ୍ଗୁଡ଼ିକ ରାସ୍ତା କଡ଼ରେ ପଡ଼ି ରହୁଥିଲା। ଏହି ପେଲେଟ୍ ସ୍ପର୍ଶରେ ବାଇକ୍ଗୁଡ଼ିକ ଯିବା ଆସିବା ଯୋଗୁଁ ଘଟିଥାଏ ଅନେକ ଦୁର୍ଘଟଣା। ବହୁ ଅଭିଯୋଗ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଚମ୍ପୁଆ ପୋଲିସ ଜିନ୍ଦଲ କମ୍ପାନୀର ମୁଖ୍ୟ ପରିଚାଳକ ଜି ସୁରେଶଙ୍କ ବିରୁଦ୍ଧରେ endanger to safety and life to public ଆଧାରରେ ଚମ୍ପୁଆ ଥାନାରେ 23/2018 କେସ୍ ନମ୍ବରରେ ଏକ ମାମଲା ରୁଜୁ କରିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନ ଓ ଯୋଡ଼ାରୁ ସଞ୍ଜିତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଟ୍ରାଫିକ୍ ବାବୁଙ୍କ ଦାଦାଗିରି। ବଲାଙ୍ଗୀର ଜିଲ୍ଲାରେ ଜଣେ ଗାଡ଼ି ଚାଳକଙ୍କ ଉପରେ ଟ୍ରାଫିକ୍ ପୋଲିସ ଦାଦାଗିରି ଦେଖାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ଘଟାଇ ଟ୍ରାଫିକ୍ ପୋଲିସ ଫେରାର ହୋଇଯାଇଛନ୍ତି। ଗତ 6 ତାରିଖ ବିଳମ୍ବିତ ରାତିରେ ପୁଇଁତଳା ଅଞ୍ଚଳର ବୃନ୍ଦାବନ ମେହେର ନାମକ ଏକ ଯୁବକ ଏକ ପିକଅପ୍ ଭ୍ୟାନ୍ ଯୋଗେ ଭୁତିଆର ବାହାଲରୁ ବଲାଙ୍ଗୀର ଆସୁଥିଲେ। ଆରଟିଓ ଛକ ନିକଟରେ ଏକ ଟ୍ରାଫିକ୍ କର୍ମଚାରୀ ତାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବେଲ୍ଟରେ ମାରିଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଘଟଣାସ୍ଥଳରୁ ସମ୍ପୃକ୍ତ ଟ୍ରାଫିକ୍ କର୍ମଚାରୀ ଫେରାର ହୋଇଯାଇଛନ୍ତି। ସେପଟେ ଏହି ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ଘଟଣାକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଛି।
ମୁଇଁ ଭୁତିଆରବାହାଲରୁ ପିକଅପ୍ ଧରିକିରି ଆଇଲା ବେଲେ ଆମର ଆରଟିଓ ଅଫିସ୍ ଛକରେ ଗୋଟେ ଆଜ୍ଞାଟେ ଆସିଲେ ବାଇକ୍ରେ, ଗାଡ଼ି ସାଇଡ଼୍ କର ବୋଇଲେ। ସାଇଡ଼୍ କଲା ପରେ ତାପରେ ମୋତେ କହିଲେ, ମୋତେ ଚିହ୍ନିଛୁ କି ନା ବୋଇଲେ। ମୁଇଁ ସାର୍ ନାଇଁ ଚିହ୍ନି ପାରିଲି। ଗାଡ଼ିରୁ ଉତରୁ ବୋଇଲେ। ମୁଁ ଗାଡ଼ିରୁ ନେଇ ଉତରି ଦେଇ ତାପରେ ମୋତେ କହିଲେ, ତୁଇ ମତେ ନାଇଁ ଚିହ୍ନି ବୋଇଲେ। ତାଙ୍କର ଜ୍ୟାକେଟ୍ ଖୋଲିଲେ, ଟ୍ରାଫିକ୍ ଡ୍ରେସ୍ରେ ଥିଲେ। ଆର୍ ତାପରେ ବେଲ୍ଟ ଖୋଲିଲେ, ତୁଇ ଲୋକକୁ ଚିହ୍ନି ନାଇଁ ପାରବାର ବୋଇଲେ। ଆର୍ ତାପରେ ସଟାସଟ ତ ପିଟି ବସଲେ, ମୋର କାନ ଫଟେଇ ଦେଲେ, ମୋ ଟଟି ଟଟା ବି ଧରିଦେଲେ, ମୋତେ ହେପିଲେ ଫେପିଲେ ଦେଲେ। ତାକୁ କାଣା ଚାହିଁବୁ ଆଜ୍ଞା? ଆମେ ଯେନ୍ତା ଆଜ୍ଞା କାନୁନ ହିସାବରେ ଯାର୍ ନିକେ ଆଉଛୁ, ସେମାନେ ଯଦି ନିୟମ ଚଲାଇଲେ ବୋଇଲେ ଆମେ କାନ୍ ନିକେ ଯିମୁ? କାନୁନ ହିସାବରେ ତାକୁ ଦଣ୍ଡ ମିଲୁ।
ପ୍ରକୃତରେ ଗତକାଲି ରାତି ପାଖାପାଖି 10ଟା ସମୟରେ ଆମର ଆରଟିଓ ଅଫିସ୍ ଛକରେ ଜଣେ ଆମର ଶତ୍ରୁଘ୍ନ ମେହେର ବୋଲି ଜଣେ ନିରୀହ ଡ୍ରାଇଭରକେ ଜଣେ ଟ୍ରାଫିକ୍ ପୋଲିସ ମାତାଲ ଅବସ୍ଥାରେ ବିନା କାରଣରେ ତାଙ୍କୁ ପିଟିକରି ମୁଣ୍ଡ ଫଟାଇ ଦେଇଛନ୍। ସେ ଘଟଣାକେ ତ ପ୍ରଥମରେ ମୁଇଁ ବଲାଙ୍ଗୀର ଆକ୍ସନ୍ କମିଟି ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟକର୍ତ୍ତା ଇନ ଅଛନ୍, ତାଙ୍କ ସମସ୍ତଙ୍କର ତରଫରୁ ଦୃଢ଼ ନିନ୍ଦା କରୁଛେଁ।
ବଲାଙ୍ଗୀରରୁ ସ୍ମୃତିରଞ୍ଜନ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଖାକିରେ ଲାଗିଲା ଦାଗ। ନିଜ ଗର୍ଭବତୀ ପତ୍ନୀଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ପୋଲିସ ନାମରେ ମାମଲା ରୁଜୁ କଲା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ। ସେପଟେ ନିଜ ପରିବାର ସୁରକ୍ଷା ସହିତ ଗର୍ଭରେ ଥିବା ଶିଶୁର ସୁରକ୍ଷା ଲଢ଼ିଛନ୍ତି ପୀଡ଼ିତା। ଅପରପଟେ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କଲା ସତ୍ୟବାଦୀ ପୋଲିସ। ସାତ ଜନମକୁ ଜୀବନ ସାଥୀ ହୋଇ ପତ୍ନୀକୁ ସୁରକ୍ଷା ଯୋଗାଇ ଦେବାର ଶପଥ ନେଇ ବିବାହ କରିଥିଲା ସ୍ୱାମୀ। ହେଲେ ନିଜ 9 ମାସର ଗର୍ଭବତୀ ପତ୍ନୀଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ହତ୍ୟା ଉଦ୍ୟମ ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣା କୌଣସି ସାଧାରଣ ଲୋକ ଘଟାଇ ନାହାନ୍ତି, ବରଂ ଜନସାଧାରଣଙ୍କୁ ସୁରକ୍ଷା ଦେଉଥିବା ଜଣେ ପୋଲିସ ବାବୁ ଏହିଭଳି କାଣ୍ଡ ଭିଆଇଛନ୍ତି। ଗତବର୍ଷ ତଳେ ସତ୍ୟବାଦୀ ନୂଆଗାଁର ସ୍ମୃତିରେଖାଙ୍କୁ ବ୍ରହ୍ମଗିରିର ମନୋରଞ୍ଜନ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହର ଦିନ କେଇଟା ନ ବିତୁଣୁ ସ୍ମୃତିରେଖାଙ୍କ ଉପରେ ନିର୍ଯାତନା ଦେବା ଆରମ୍ଭ କରିଥିଲେ ମନୋରଞ୍ଜନ। ପରକୀୟା ପ୍ରୀତିଙ୍କୁ ନେଇ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସ୍ମୃତିରେଖା ଅଭିଯୋଗ କରିଛନ୍ତି। ସେପଟେ ଚଳନ୍ତା ଗାଡ଼ିରୁ ତାଙ୍କୁ ଠେଲି ଦେଇ ଜୀବନରୁ ମାରିଦେବାକୁ ସ୍ୱାମୀ ଉଦ୍ୟମ କରୁଥିବା ସେ କହିଛନ୍ତି।
ବାହାଘର ମୋର 29/1/2017 ଆର ବର୍ଷ ହୋଇଥିଲା। ହେଲା ପରେ ମୋତେ ବାହାଘର ଚତୁର୍ଥୀ ଦିନଠାରୁ ମୋ ଉପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ମୋତେ ବାଡ଼େଇବା, ସବୁବେଳେ ରାତିରେ ବାଡ଼ାନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି। ତାଙ୍କୁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ମୁଁ ଜାଣିଲି ଯେ ତାଙ୍କର ଗୋଟେ ଅଲଗା ସ୍ତ୍ରୀ ଲୋକ ସହିତ ଖରାପ ସମ୍ପର୍କ ଅଛି। ତାଙ୍କରି ଘର ଲୋକଙ୍କ ପାଖରୁ ଜାଣିଲି। ମୋ ସ୍ୱାମୀ ଅଛନ୍ତି ଚନ୍ଦନ ପୁଣି ନାଁରେ, ତା ସହିତ ଆମ ଘରର ସବୁ ଅପଡ଼େଟ୍ ଜଣେଇବା, ମୋ ସହିତ କ'ଣ ସମ୍ପର୍କ, ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ତା ସହିତ ସବୁ ସେୟାର କରିବା। ମୋତେ ଏଗୁଡ଼ାକ ଭଲ ଲାଗିଲାନି। ଯେତେବେଳେ ମୁଁ ପ୍ରତିବାଦ କଲି, ସେ ମୋତେ ସବୁବେଳେ ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ବାଡ଼ାବାଡ଼ି କରନ୍ତି।
ଜୀବନରୁ ମାରିଦେବେ ବୋଲି ଧମକ ବି। ଆଜି ମେଡ଼ିକାଲ ଗଲାବେଳେ ମୋତେ ରାସ୍ତାରେ କାର୍ ଭିତରେ ମୋତେ ବାଡ଼େଇଲେ, ମୋ ସହିତ ମୋ ବୋଉକୁ ବି ବାଡ଼େଇ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋତେ କାର୍ ଭିତରୁ ପେଲିଦେବେ ବୋଲି ଧମକ ଦେଇଛନ୍ତି। ମୁଁ ଚାହୁଁଛି ଯେ ତା ଦୋଷୀ ଦଣ୍ଡ ପାଉ ଆଉ ମୋତେ ନ୍ୟାୟ ମିଳୁ, ସୁରକ୍ଷାରେ ମୁଁ କେମିତି ଆମ ଘରେ ରହିବି।
ତାଙ୍କୁ 1,20,000 ଟଙ୍କା ଯୌତୁକ ବାବଦ ଦେଇଛି। ଆଉ ଅସବାବ ପତ୍ର ଦେଇ ମଧ୍ୟ ସେ ଗାଳି ଗୁଲଜ କରନ୍ତି। ମୁଁ ଯେତେବେଳେ ଝିଅକୁ ଦେଖିବାକୁ ଗଲି, ମୋତେ ଘରୁ ବାହାର କରିଦିଅନ୍ତି, କହନ୍ତି ୱାସିଂ ମେସିନ୍ ଦେଇନୁ, ଏସି ଦେଇନୁ, ଧମକ ଚମକ ଦିଅନ୍ତି, ବମିଂ ପକେଇ ତୋ ଘର ଉଡ଼େଇ ଦେବି। ଅଭିଯୋଗ କରିବା ପାଇଁକି ଯାଇଥିଲି ସଦର ଥାନାରେ, ମୋ ଝିଅ କରିଥିଲା ରାତିରେ, ତଥାପି ସେ ଶୁଣିଲେ ନାହିଁ। ଏବଂ ତାଙ୍କ ନିଜ ଥାନାରେ ମଧ୍ୟ ଯେଉଁଠି ଅଛନ୍ତି ସେ ଡ୍ରାଇଭର, ସେ ଥାନାକୁ ଯାଇଥିଲି ଚନ୍ଦନପୁର। ସେ IIC ମୋତେ କହିଲା, ହଁ ତମେ ଯାଅ। ସେଇ IIC ବି ମଧ୍ୟ 4 ଦିନ ପାଇଁ ଛାଡ଼ି ପୁଣି 2 ଦିନ ଟିକେ କହିଥିଲା ଯେ ତମେ ଟିକେ ଜୋଇଁ ପୁଅ ଯାଉଛନ୍ତି, ତାଙ୍କ ଟିକେ ସାଙ୍ଗରେ ଟିକେ ଝିଅ ଟିକେ ଛାଡ଼, ଝିଅ ତ ବାହା କରିଛ। ମୁଁ କହିଲି ହଁ ଆଜ୍ଞା, ଛାଡ଼ିବିନି କାହିଁକି, ଛାଡ଼ିଲି। ତା ପରଠାରୁ ସେ ଏକଦମ ଟର୍ଚର ପୁଣି ଆରମ୍ଭ କଲା। ତାକୁ ଘରେ ବାଡ଼ିଆ କାମୁଡ଼ା ରାମ୍ପୁଡ଼ା, ମୋ ଘରେ ବାଡ଼ିଆ କରିବ, ବୁଡ଼ା କାମୁଡ଼ା। ଯାଇଥିଲା ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ମୋ ଝିଅକୁ ଆଉ ତା ମାଆକୁ ପଠେଇଥିଲି। ସେ ଜୋଇଁ ବାଟରୁ ଗାଡ଼ିରେ ଉଠିକିରି ଗଲା ଏବଂ ହରେକୃଷ୍ଣପୁର ଏବଂ ଚନ୍ଦ୍ରପୁର ମଝିରେ ମୋ ଝିଅକୁ ଆଉ ମୋ ସ୍ତ୍ରୀକି କ'ଣ ବାଡ଼ିଆ ବାଡ଼ି କରିଛି ବୋଲି ଖାଲି ଖବର ପାଇକି ମୁଁ ଥାନାଟି ଯାଇ ପହଞ୍ଚିଥିଲି।
ସେପଟେ ଏହି ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ମନୋରଞ୍ଜନ। ଅନ୍ୟପକ୍ଷରେ ସତ୍ୟବାଦୀ ଥାନାରେ ସ୍ମୃତିରେଖା ପୋଲିସ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ କାଉନସେଲିଂ ମାଧ୍ୟମରେ ଏହାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଥିଲେ ତଦନ୍ତକାରୀ ଅଧିକାରୀ। ଏହାସହ ଯଦି ଏଥିରେ ସଫଳ ନ ହୁଏ, ଆଇନ ଅନୁସାରେ ମନୋରଞ୍ଜନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ।
ମନୋରଞ୍ଜନ ପଣ୍ଡା ସୁନପ୍ଟର ଆକରାନ୍ସ, ସେ ଅବସ୍କଣ୍ଡେଡ଼ ହେଇଯାଇଛନ୍ତି, ଥାନାରେ ନାହାନ୍ତି ସେ। ଆଉ ତାଙ୍କୁ ରେଡ୍ କରାହେଉଛି, ସର୍ଟଲି ଧରା ହେବେ। ଆଉ 498, 323, 294, 506 APC। Shortly within 2 to 3 days ଭିତରେ ଆମେ ଚେଷ୍ଟା କରୁଛୁ ଧରିବା ପାଇଁ।
ସେପଟେ ନିର୍ଯାତନାର ଶିକାର ହୋଇଥିବା ପୋଲିସ ବାବୁଙ୍କ ପତ୍ନୀଙ୍କୁ ଆଇନଗତ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଦୋଷୀ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା କାଉନସେଲିଂ ନାମରେ ଏହାର ରଫାଦଫା କରାଯିବ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ। ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ କୁସେଇ ନଦୀ ପୋଲ ନିକଟରେ। ମୃତକ ହେଲେ ବିପିନ ମହାରଣା, ବୟସ 45 ବର୍ଷ। ତାଙ୍କର ଘର ଯାଜପୁର ଜିଲ୍ଲା ଜନିନ୍ଦାପାଳ ଗାଁ ବୋଲି ଜଣାପଡ଼ିଛି। ସେ ବ୍ରାହ୍ମଣୀପାଳରୁ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ବ୍ରାହ୍ମଣୀପାଳ କେନ୍ଦୁଝର ରାସ୍ତାକୁ 3 ଘଣ୍ଟା କାଳ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ଅଟକ ରହିଥିଲା। ପରେ ଟମକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ହରିଚନ୍ଦନପୁରରୁ Prashant Nayak report, news Odisha 24/7। ଗତକାଲି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ ସାକ୍ଷୀଗୋପାଳ ଗୋପାଳଜୀଉ ଦର୍ଶନ କରିଛନ୍ତି। ସନ୍ଧ୍ୟା 5ଟା ସମୟରେ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରଠାରେ ପହଞ୍ଚିବା ପରେ ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ ଓ ସେବାୟତମାନେ ନେପାଳ ନରେଶଙ୍କୁ ଭବ୍ୟ ସ୍ୱାଗତ କରି ମନ୍ଦିରକୁ ପାଛୋଟି ନେଇଥିଲେ। ସାକ୍ଷୀଗୋପାଳ ମନ୍ଦିରରେ ସିଂହାସନ ଉପରେ ଠାକୁରଙ୍କୁ ନେପାଳ ନରେଶ ଫୁଲମାଳ, ଟଙ୍କାମାଳ, ତୁଳସୀମାଳ ଓ ଫଳ ଆଦି ଅର୍ପଣ କରିଥିଲେ। ଏହାସହ ଦୀପ ଆଳତି କରିବା ସହ ଶାଳଗ୍ରାମ ମଧ୍ୟ ଦାନ କରିଥିଲେ। ଏଥିରେ ମନ୍ଦିରର ପୂଜକ ତାଙ୍କୁ ସହଯୋଗ କରିଥିଲେ।
ପ୍ରଥମେ ଏଠୁ ପାଛୋଟି ନେଲା ପରେ ଦକ୍ଷିଣ ଦ୍ୱାରଠୁ ଆମେ ମନ୍ଦିରକୁ ପାଛୋଟି ନେଲୁ। ତାପରେ ସିଂହାସନ ସେ ଗଲେ, ସିଂହାସନ ଉପରେ ବସିଲେ। ଆଉ ପ୍ରଭୁଙ୍କୁ ହେଉଛି ଗୋଟିଏ ଶାଳଗ୍ରାମ ପ୍ରଦାନ କଲେ, ତାପରେ ତୁଳସୀ ମାଳି ଗୋଟିଏ ଦେଲେ, ଆଉ ତାଙ୍କ ପାଇଁ ଫୁଲ ଫଳ ଯେଉଁ ହେଇଥିଲା ସବୁ ପ୍ରଭୁଙ୍କୁ ଅର୍ପଣ କଲେ। ଆଉ ସାକ୍ଷୀଗୋପାଳଙ୍କ ଇତିହାସଟା ସେ ବୁଝିଲେ ବସିକିରି। ତାଙ୍କର ସିଂହାରୀମାନେ ସବୁ ସିଂହାରୀମାନେ ବୁଝେଇଲୁ। ବୁଝିଲା ପରେ ରାଜା ହେଉଛି ତାଙ୍କୁ ଭେଟି ଦେଲେ। ଭେଟି ଦେଇକିରି ଆସିକି ମନ୍ଦିର ପରିକ୍ରମା କଲେ। ସେବା ସଂଘ ଯାଇ ଆମର ସେବା ସଂଘ ସେ ସ୍ଥାନରେ ବସିଲେ। ସେଠି ସେବା ସଂଘ ଖାତା ଆମର ହେଉଛି ମନ୍ଦିର ଖାତା ଦସ୍ତଖତ କଲେ। ଆଉ ତାଙ୍କ ଫଳମୂଳ ଆମେ ସବୁ ଭୋଗ ପ୍ରସାଦ ଯାହା ତାଙ୍କ ପାଇଁ କରିଥିଲୁ ସବୁ ଦେଲୁ।
ପୁରୀରୁ Tushar Ranjan Nayak report, news Odisha 24/7।
ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇ ଜଙ୍ଗଲରେ ବିତୁଛି ଜୀବନ। ଘର ନିର୍ମାଣକୁ ନେଇ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଜଙ୍ଗଲରେ ପାଲ ତଳେ ରହୁଛନ୍ତି ଦମ୍ପତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରାୟକଳା ପଞ୍ଚାୟତର କନ୍ଦରକଳା ଗାଁରେ। ସୂଚନା ଅନୁଯାୟୀ, ଏହି ଗ୍ରାମରେ ଦୀର୍ଘ 15 ବର୍ଷ ଧରି ରହିଆସୁଥିଲେ ଶକୁନ୍ତଳାଙ୍କ ପରିବାର। ହେଲେ ଘର ନିର୍ମାଣକୁ ନେଇ ଗାଁ ଲୋକେ ତାଙ୍କ ପରିବାର ଲୋକଙ୍କୁ ବିରୋଧ କରିବା ସହ ଘର ଭାଙ୍ଗି ଦେଇଥିଲେ। ଫଳରେ ସର୍ବଶାନ୍ତ ହୋଇ ଉଭୟ ସ୍ୱାମୀ ସ୍ତ୍ରୀ ତାଙ୍କ ପରିବାର ସହ ଡେରା ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲରେ ଜରି ପାଲ ଟାଣି ରହୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପ୍ରଶାସନ ନିକଟରେ କୌଣସି ଖବର ନଥିବା ଜାଣିବାକୁ ମିଳିଛି। କେନ୍ଦୁଝର ଝୁମ୍ପୁରାରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜିନ୍ଦଲ ପେଲେଟ୍ ପ୍ଲାଣ୍ଟକୁ ବଡ଼ ଝଟକା, ପ୍ଲାଣ୍ଟ ବିରୁଦ୍ଧରେ ମକଦ୍ଦମା ରୁଜୁ କଲା ଚମ୍ପୁଆ ପୋଲିସ। ଶୀତ ନ ସରୁଣୁ ରାଜ୍ୟରେ ପହଞ୍ଚିଲା ଖରା। ଫେବୃଆରୀ ପ୍ରଥମ ସପ୍ତାହରେ ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଅନୁଗୁଳରେ ତାପମାତ୍ରା ଛୁଇଁଲା 35 ଡିଗ୍ରୀ। ଟ୍ରାଫିକ ବାବୁଙ୍କ ଗୁଣ୍ଡାରାଜ, ନିରୀହ ଗାଡ଼ି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ଘଟଣା ଘଟାଇ ସମ୍ପୃକ୍ତ କର୍ମଚାରୀ ଫେରାର। ଖାକିରେ ଲାଗିଲା କଳଙ୍କର ଦାଗ, ନିଜ ପତ୍ନୀକୁ ନିର୍ଯାତନା ଦେଉଛନ୍ତି ପୋଲିସ ବାବୁ। ସେପଟେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ହାଜତରେ କଏଦୀର ମୃତ୍ୟୁକୁ ନେଇ ସମ୍ବଲପୁରରେ ଲଙ୍କାକାଣ୍ଡ, ଥାନାରେ ଭଙ୍ଗାରୁଜା ସହ ଜଳାଜଳି କଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ମୁଖ୍ୟମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।